କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କେଲା ଫାଣ୍ଡି ଅଧୀନରେ ଥିବା କୁଣ୍ଡାବନ୍ଧ ପଞ୍ଚାୟତ ଡୁମେରମୁଣ୍ଡା ଗାଁର କାଶୀନାଥ ହରିଜନଙ୍କ କପା ଚାଷ କେହି ନଷ୍ଟ କରିଥିବା ନେଇ ଉତ୍କେଲା ଫାଣ୍ଡିରେ ଅଭିଯୋଗ ହୋଇଛି। କାଶୀନାଥ ହରିଜନ ଓ ତାଙ୍କ ପରିବାର ସରକାରଙ୍କୁ ଟିକସ ପୈଠ କରି ସରକାରୀ ଜମିରେ ଚାଷ କାର୍ଯ୍ୟ କରିଆସୁଛନ୍ତି। ହେଲେ କୌଣସି ବ୍ୟକ୍ତି ତାଙ୍କର 2 ଏକର କପା ଜମିରେ ଘାସନାଶକ ଔଷଧ ସିଞ୍ଚନ କରିଦେଇଥିବାରୁ ଚାଷ ପ୍ରାୟ ନଷ୍ଟ ହେଉଥିବା ପ୍ରକାଶ କରିଛନ୍ତି। ଫଳରେ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କାମରେ ଲଗାଇଥିବା ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏ ବାବଦରେ କାଶୀନାଥ ହରିଜନଙ୍କ ପୁଅ ରାଜୀବ ନାୟକ ଉତ୍କେଲା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏ ବାବଦରେ ଉତ୍କେଲା ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଦରାଙ୍କୁ ପଚାରିବାରୁ ଅଭିଯୋଗ ହୋଇଛି ଏବଂ ସରକାରୀ ଜାଗାରେ ଚାଷ କରୁଥିବାରୁ ମୁଁ କେସିଙ୍ଗା ତହସିଲଦାରଙ୍କୁ ଚିଠି କରିଛି ବୋଲି କହିଥିଲେ। ତେବେ କିକିଆ ଆର୍ଆଇ ବିକି ପାଣିଗ୍ରାହୀଙ୍କୁ ପଚାରିବାରୁ ତହସିଲଦାରଙ୍କ ଚିଠି ଆସିଲେ ମୁଁ ତଦନ୍ତ କରିବି ବୋଲି କହିଥିଲେ। ତେବେ କପା ଚାଷ କ୍ଷତିଗ୍ରସ୍ତ ହୋଇଥିବା କାଶୀନାଥଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କୁଣ୍ଡାବନ୍ଧ ନାୟବ ସରପଞ୍ଚ ରୀନା ନାୟକ ଏବଂ ଅନ୍ୟମାନେ ଦାବି କରିଛନ୍ତି।
କୁଣ୍ଡାବନ୍ଧ ଜିପି ଡୁମେରମୁଣ୍ଡା ଗାଁ, ମୋ ନାଁ ରାଜୀବ ନାୟକ।
ବର୍ତ୍ତମାନ ଆପଣଙ୍କ ଜମି?
ଦେଖନ୍, ଏଇଟା ତ କପା ଚାଷ ଦେଖିଲେ ଜଣା ପଡୁଛି। ଆମେ ଅତି ଗରିବ ଲୋକ, ଆମର ଜମି ବାଡ଼ି କିଛି ନାହିଁ ବୋଲି ଏଇଟା ସରକାରୀ ଜମି ଟିକେ ଚାଷ କରିଥିଲୁ। ସେଟା କେନ୍ ଦୁର୍ଭାଗ୍ୟ ମଣିଷ ଆସିକରି ରାତି ଘାସ ମରା ଦେଇକରି ପୁରା ଚାଷ ନଷ୍ଟ କରିଦେଇଛି।
ପାଖାପାଖି କେତେ ଅଛି?
ଏଇଟା ପାଖାପାଖିରେ ଆଜ୍ଞା 2.5 ଏକର ଖଣ୍ଡ ଅଛି।
ଆପଣ କେବେ ଜାଣିବାକୁ ପାଇଲେ?
ଏଇଟା ଆମେ ପରଦିନ 14 ତାରିଖ ସକାଳେ ସୋର ପାଇଲୁ, ସ୍ପ୍ରେ ହେଇଛି ଆଜ୍ଞା। ଆମେ ଏଇଟା ଆଜ୍ଞା ଅନେକ ବର୍ଷ ହେଲା ଚାଷ କରି ଆସୁଛୁ। ଆମର ଅଜା ଅମଳରୁ, ବାପା ଅମଳ ଚାଲିଗଲା, ଏବେ ଆମେ ବି ନିଜେ ଚାଷ କରିକରି ସରକାରକେ ପ୍ରତିବର୍ଷ ପଇଠ ଦେଇକରି ଆସୁଛୁ। ଆଉ ଯେତେବେଳେ ଏଇ ଚାଷ କ୍ଷତି ହେଲା, କ୍ଷତି ହେଲା ପରେ ଆମେ ପ୍ରଥମ ଆମର ପଞ୍ଚାୟତ ପ୍ରଶାସନକେ ଜଣାଲୁ, ତାପରେ ପୋଲିସ ପ୍ରଶାସନକେ ଜଣାଲୁ, ଫାଣ୍ଡି ବାବୁକେ, ଉତ୍କେଲା ଫାଣ୍ଡି, ତାପରେ ତହସିଲଦାର ମ୍ୟାଡ଼ାମ ପାଖେ ବି ଯାଇକରି ଦରଖାସ୍ତ ମାଧ୍ୟମରେ ଜଣେଇଛୁ।
ସେମାନେ ଆପଣଙ୍କୁ କାଣା କହୁଛନ୍ତି?
ସେମାନେ ପ୍ରୋତ୍ସାହନ ଦେଇଛନ୍ ଯେ ତମେ ଠିକ୍ ଅଛି, ଯିମୁ, ଯୋଉ ଚାଷ କ୍ଷତି ହେଇଛି ବୋଲେ ଆଉ ଯିମୁ, ନିଜେ ଇନକ୍ୱାରି କର୍ମୁ ଆର୍ ଆଗକେ ଜାଣା ବି କରାଯିବା ବୋଲି କହିଛନ୍ତି।
ଆପଣଙ୍କ ମିନିମମ୍ 2ରୁ 2.5।
ଦେଖନ୍ ଆଜ୍ଞା, ଏଇଟା ତ କିଏ କାର ଚାଷ କ୍ଷତି କରବାର୍ ଲାଗି ନାଇଁ ଚାହେଁ, କିନ୍ତୁ ଯାର ଶତ୍ରୁତା ଥିସି ସେ ଏକା କର୍ସି। ଆର୍ ଆମେ ପୁରା ଆମର୍ ସନ୍ଦେହ ଅଛେ, ଯେନ୍ ଗୋଟେ ସାହୁ ପିଲା ଗୋଟେ ଅଛେ, ସେ ଲୋକଟା 13 ତାରିଖ ସନ୍ଧ୍ୟାରେ ବି ୱାର୍ଣ୍ଣିଂ ଦଉଥିଲା ଯେ ଚାଷକେ ମୁଇଁ ଖୋଇ ବି ନେଇ ଦିଏ କିମ୍ବା ଜବତ କରିଦେମି, ନାଇଁ ତ ଡବେଇ ଦେମି ବୋଲିକରି କହୁଥିଲା। ତ ତାର ଉପରେ ଆମର ପୁରା ସନ୍ଦେହ ଯାଇଛି।
ତ ବର୍ତ୍ତମାନ ଆପଣ ଏ ଚାଷ କ୍ଷତି ବୋଲି ହେଇଛି।
ଆଜ୍ଞା।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଦେଖନ୍ତୁ ସାର୍, ଆମେ ତ ଗରିବ ଲୋକ, ଇଆଡ଼ୁ ସିଆଡ଼ୁ କରି ଅଣେ ପଣେ କରି ଅନେକ ଖର୍ଚ୍ଚା କରିଛୁଁ। ଆରେ ଖର୍ଚ୍ଚା ଯାହା ହେଇଛେ, ଖର୍ଚ୍ଚାର ଯଦି କ୍ଷତିପୂର୍ତ୍ତି ଦେବେ ସରକାର ବୋଲେ ଆମେ କିଛି ଉପକୃତ ହେମୁ ବୋଲି ଭାବୁଛୁ।
ଗାଁ ହଉଛେ ଡୁମେରମୁଡ଼ା, ମୋର୍ ପଞ୍ଚାୟତ କୁଣ୍ଡାବନ୍ଧ ହଉଛେ। କୁଣ୍ଡାବନ୍ଧ ଜିପିର ମୁଁ ନାୟକ ସରପଞ୍ଚ ଅଛି। ଆରୁ ଏଇଟା ତ ସତ୍ କଥା।
ବର୍ତ୍ତମାନ ଆମେ
କାଲି ଆମେ ପଞ୍ଚାୟତକେ ପରଦିନ ଯାଇକରି ଜଣାଲି ସେମାନେ। ତ ଆମେ କାଲି ଆସିକରି ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ, ପିଓ ଆସିକରି ସମସ୍ତେ ଦେଖିଲୁ। ତ ସତେ ହିଁ ସେ କପା ଗଛ ସବୁ ମାରି ଦେଇଛି, ତ ସବୁ ଖରାପ ହେଇଛେ। ସେ ଲୋକେ ତାକର କ୍ଷତିପୂରଣ ଦେବାର କଥା। ଆର୍ ଗରିବ ଲୋକେ ଅନେକ ସୁଯୋଗ ମିଲୁଛେ ଆଜ୍ଞା, ଇ ଲୋକେ କାଏଁ ଯେ ନାଇଁ ମିଲୁଛେ? ଆର୍ ହମେଶା ସେ ତା ଇ ଲୋକେ ହିଁ କନ୍ଦେଇ ଆସୁଛି।
ମୋର ନାଁ ହେଉଛି ପଙ୍କଜ ରଣା, ଗାଁ ଗୁର୍ଜିମୁଣ୍ଡା, କୁଣ୍ଡାବନ୍ଧ ଜିପି। ଏ ରାସ୍ତାରେ ପ୍ରାୟ ମୁଁ ଡେଲି ଆଇସି। ପାଖେ ଲାଗିକି ମୋର ଗୋଟେ ବି ଚାଷ କାମ କରୁଛି ମୁଁ, କପା ଚାଷ। ଦେଖବାକେ ମୁଁ ଯାଉଛି ଯେ ଚାଷ ଖୁବ୍ ନଷ୍ଟ ହେଇଛି। ଏଇ ଭଳିଆ ନାଇଁ କରବା କଥା, ଦୁଃଖର କଥା।
ତ ବର୍ତ୍ତମାନ ଯେନ୍ ଚାଷଟା ଯେନ୍
ମୁଇଁ ସେ ରାସ୍ତାରେ ଯାଇକରି ଦେଖିଲି ସେ ଭଟା ପ୍ଲଟ୍ଟା ଆକ୍ଚୁଆଲି ଘାସ ମରା ଗୋଟେ ଆଠ ମାରିଛନ୍। ଏଇ ଭଳିଆ ନାଇଁ ହେବାର କଥା, ମେଡ଼ିସିନ ଏକା ମରା ହେଇଛି। ତାପରେ ସେ ନିଜେ ବି ଯଦି ନିଜେ ମାରେ ତ ସବେ ଖରାପ ହେବାର କଥା। ଏଇଟା ଅଲଗା ଲୋକ କିଏ ଗୋଟେ ନଷ୍ଟ କରିଦେଇଛନ୍, ମାରିଦେଇଛନ୍। ଏଭଳିଆ ନାଇଁ ହେବାର କଥା, ଦୁଃଖର।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।